ମା ମାନଙ୍କର ମାନେ ସିଭିଲାଇଜେସନର ଆରମ୍ଭରୁ ଯୁଗ ଯୁଗରୁ ମାଟି ସାଙ୍ଗରେ ସମ୍ପର୍କ ଥିଲା। ସବୁବେଳେ ମା ବିଲରେ କାମ କରେ, ଗାଈ ରଖେ, କୁକୁଡ଼ା ଚାଷ କରେ। ଗାଁରେ ଯଦି ପୋଖରୀ ଅଛି, ସେଠି ମାଛ ବି ଚାଷ କରନ୍ତି। ମାଟି ସାଙ୍ଗରେ ସମ୍ପର୍କ ମାର ବହୁତ ପୂର୍ବରୁ ଥିଲା। ମାନେ ଆମେ କହିପାରିବା ସୃଷ୍ଟିର ଆରମ୍ଭରୁ ମା ଆଉ ମାଟିର ସମ୍ପର୍କ ରହିଛି। ସେମିତି ମାର ସମ୍ପର୍କ ହାଣ୍ଡିଶାଳାରେ ବି ରହିଛି। ମାନେ ଘରେ ରୋଷେଇ କ'ଣ ହେବ, ପିଲାମାନେ କ'ଣ ଖାଇବେ, ଘର ପରିବାରର ଲୋକମାନେ କ'ଣ, ଟେବଲ ଉପରକୁ କ'ଣ ଆସିବ, ସେଇଟା ମାର ହାତରେ ଥିଲା। ସୋ ମାର ସମ୍ପର୍କ ମାଟି ସାଙ୍ଗରେ ରହୁଛି, ମାର ସମ୍ପର୍କ ହାଣ୍ଡିଶାଳା ସାଙ୍ଗରେ ରହୁଛି। ନୂତନ ଓଡ଼ିଶାରେ, ନବୀନ ଓଡ଼ିଶାରେ, ମଡର୍ଣ୍ଣ ଓଡ଼ିଶାରେ, ଆସ୍ପିରେସନାଲ ଓଡ଼ିଶାରେ ମାର ସମ୍ପର୍କ ଏବେ ବାହାରେ ପବ୍ଲିକ ସ୍ପେସ୍ରେ ସୃଷ୍ଟି କରିଛି ମିଶନ ଶକ୍ତି, ଯେଉଁଠିକି ମା ମାନେ ରୋଷେଇ ଘରୁ ବାହାରିକି ମାଟି ଆଉ ହାଣ୍ଡିଶାଳାକୁ ଦେଖିଲା ପରେ ତାପରେ ଆସିକି ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛନ୍ତି। ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେଉଛନ୍ତି, ତାଙ୍କର ଆବାଜ ରଖୁଛନ୍ତି, ତାଙ୍କର ମନ୍ତବ୍ୟ ଦେଉଛନ୍ତି ବାହାରେ। ସୋ ମା, ମାଟି ଏବଂ ଗୋଟେ ସ୍ୱତନ୍ତ୍ର ପରିଚୟ ଯେଉଁଟାକି ସମାଜରେ, ସେ ତିନୋଟିକୁ ଯଦି ଯୋଡ଼ିବେ, ଓଡ଼ିଶା ମିଲେଟ୍ସ ମିଶନ ସାଙ୍ଗରେ ଆମର ଯେଉଁ ପାର୍ଟନରସିପ୍, ଏଇଟାର ଗୋଟେ ରୂପ। କେମିତି ମା ମିଲେଟ୍ସ ଚାଷ ବି କରୁଛନ୍ତି, ତାକୁ ପ୍ରୋସେସିଂ ବି କରୁଛନ୍ତି। ଆମେ ଫୁଡ୍ ଇଣ୍ଡଷ୍ଟ୍ରିରେ ଘରେ ମିଲେଟ୍ସ ପିଲାମାନଙ୍କୁ ବି ଦେବାର ମା ମାନଙ୍କ ହାତରେ ହିଁ ସେଟା ରହୁଛି। ଆଉ ସେଇଥିରେ ବାହାରକୁ ବାହାରିକି ମିଲେଟ୍ସ କ୍ୟାଫେ ହଉ କିମ୍ବା କିଓସ୍କ ହଉ କିମ୍ବା ବଡ଼ ବଡ଼ ଜାଗାରେ, ଆଜି ଯଦି ରାଇମତି ମ୍ୟାଡ଼ାମକୁ ମାଣ୍ଡିଆ ରାଣୀ କୁହାଯାଉଛି, ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ସେ ପାଇପାରିଛନ୍ତି ମାଣ୍ଡିଆ ଯୋଗୁଁ। ଆଜି ଯଦି ଦିବ୍ୟଜ୍ୟୋତି ଏସ୍ଏଚ୍ଜିର ପ୍ରେମା ମ୍ୟାଡ଼ାମ ପ୍ୟାରିସରେ ଯାଇକି ଠିଆ ହେଇପାରୁଛନ୍ତି, ସେ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି ମାଣ୍ଡିଆରୁ, ମିଲେଟ୍ସରୁ ଆଉ ମିଶନ ଶକ୍ତିରୁ। ଆଜି ଆମର କଟକର ଭୂମିକା ପିଜି ଯଦି କଟକ ଡିଷ୍ଟ୍ରିକ୍ଟ କଲେକ୍ଟରେଟ୍ର କ୍ୟାଫେ ଭିତରେ ମିଲେଟ୍ସର ପାସ୍ତା ଆଉ ମିଲେଟ୍ସ ମୋମୋଜ ଦେଇପାରୁଛନ୍ତି ଆଉ ସହରବାସୀ ତାଙ୍କୁ ପ୍ରଶଂସା କରୁଛନ୍ତି, ତାହେଲେ ସେ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି ମିଲେଟ୍ସରୁ ଆଉ ମିଶନ ଶକ୍ତିରୁ। ସିମିଲାରଲି କଳିଙ୍ଗ ଷ୍ଟାଡିୟମରେ ଯଦି 16ଟା ରାଜ୍ୟର ପ୍ଲେୟର୍ସ ମାନେ ଆସିକି ଆମ ମିଲେଟ୍ ଶକ୍ତି କ୍ୟାଫେରୁ ତାଙ୍କ ପ୍ରଡକ୍ଟସ୍ ଖାଇକି ବହୁତ ଭଲ କି ଟ୍ୱିଟ୍ କରୁଛନ୍ତି ତାଙ୍କ ରାଜ୍ୟକୁ ଯାଇକି, ତାହେଲେ ସେ ମା ମାନେ ବି ପରିଚୟ ପାଇଛନ୍ତି ମାଣ୍ଡିଆରୁ, ମିଲେଟ୍ସରୁ ଆଉ ମିଶନ ଶକ୍ତିରୁ। ସୋ ଆମ ମା ମାନେ ଆଗକୁ ଯାଇକି ଗୋଟେ ନିଜସ୍ୱର ସ୍ୱତନ୍ତ୍ର ପରିଚୟ ଗଢ଼ିବେ ଏବଂ ନୂତନ ଓଡ଼ିଶା ଗଢ଼ିବେ। ଏଇଟା ଆମ ସମସ୍ତଙ୍କର ନିଶ୍ଚୟ ଗୋଟେ ନିଶ୍ଚୟ ଏଇଟା ହେବ। ଆମେ ସମସ୍ତେ ଏଇଟା ଜାଣିଛୁ, ଯେଉଁ ଓଡ଼ିଶାଟି ହେବ ମଡର୍ଣ୍ଣ, ଯେଉଁ ଓଡ଼ିଶାଟି ହେବ ଆସ୍ପିରେସନାଲ ଆଉ ଯେଉଁ ଓଡ଼ିଶାଟି ହେବ ଇନକ୍ଲୁସିଭ୍। ଆଉ ଥରେ ମୁଁ ଆମର ସମସ୍ତ ମାଆମାନଙ୍କୁ ଆଜି ଏଇ କାର୍ଯ୍ୟକ୍ରମରେ ଭାଗ ଦେଉଥିବାରୁ ଧନ୍ୟବାଦ ଜଣାଉଛି ଏବଂ ଆଶା ରଖୁଛି କି ଆମର ଏଇ ଯେଉଁ ପାର୍ଟନରସିପ୍ ରହିଛି ମାଣ୍ଡିଆ ସାଙ୍ଗରେ, ମିଲେଟ୍ ସାଙ୍ଗରେ, ଯେଉଁଟା ବର୍ଷ ବର୍ଷର ପାର୍ଟନରସିପ୍, ସେଇଟା କେବଳ ହାଣ୍ଡି ଆଉ ହାଣ୍ଡିଶାଳା ଆଉ ଜମିରେ ରହିବନି, ମାଟିରେ ରହିବନି। ସେଇଟା ଆମ ମା ମାନେ ଯାଇକି ଦେଶ ବିଦେଶରେ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ, ଓଡ଼ିଶା ରାଜ୍ୟକୁ ସୁନାମ ଆଣିବେ, ମିଶନ ଶକ୍ତି ପାଇଁ ସୁନାମ ଆଣିବେ। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।